ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କୌଣସି ବ୍ଲଗ୍ ଭିଡ଼ିଓ ନୁହଁ ଏଇଟା। ଆଉ ଆପଣମାନେ ଟିଭି ନ୍ୟୁଜ୍ ଆପଣମାନେ ଦେଖୁଥିବେ, ଗୋଟାଏ କଥା ଚାଲିଛି। ଆଉ ହ୍ୟୁମାନ ଭାଇ ଆମ ଗହଣରେ ଆଉ ନାହାନ୍ତି। ଆଉ ବହୁତ ଦୁଃଖର କଥା, ଦୁଃଖ ହିଁ ଲାଗୁଛି। ଆମମାନଙ୍କୁ ବହୁତ ବଡ଼ ଝଟକା ଲାଗିଛି। ଆଉ ଭାଇ ଆମ ପାଖରେ ନାହାନ୍ତି। ମାନେ ମୋବାଇଲ ଖୋଲିଲେ ତାଙ୍କ ଗୀତ ଆମେ ଶୁଣୁ, ଦୁଃଖରେ ଶୁଣୁ, ସୁଖରେ ଶୁଣୁ, ମାନେ ମନ ଖୁସି ଥିଲେ ବି ଶୁଣୁ। ମାନେ ଆଉ କ'ଣ କହିବି, ମାନେ ଏତେ ବଡ଼ ସେ ଲୋକ, ମାନେ ଏତେ ଜଲ୍ଦି ଆମକୁ ଛାଡ଼ିକି ଚାଲିଯିବେ, ଏତେ ଭାବି ବି ପାରୁନୁ। ମାନେ ସ୍ୱପ୍ନ ବି ନୁହଁ, ସ୍ୱପ୍ନ ବାହାରେ ଏଇ ଜିନିଷ ସବୁ କଥା। ଭାଇଙ୍କର ବୟସ ବେଶୀ ନୁହଁ, ଏଇ 34 କି 35 ଭିତରେ ଏଜ୍ ହେବ। ଆଉ ଏତେ କମ୍ ବୟସରେ ଛାଡ଼ି ଚାଲିଗଲେ, ମାନେ ବହୁତ କଷ୍ଟ ହେଉଛି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଏତେ ବଡ଼ ଝଟକା ଦେଇଛନ୍ତି। ଆଉ ଭଗବାନ ଆମକୁ ମାନେ ଗୋଟେ ଗୋଟେ ଭଲ ଭଲ ଆର୍ଟିଷ୍ଟ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ଆଉ ମିର୍ଦା ସାର୍ ହଉ, ଆମର ବିଜୟନ୍ତ ସାର୍ ହଉ, ଆମର ମିର୍ଦା ସାର୍ ହଉ, ଆଉ ରାହିମନ ସାର୍ ହଉ, ମାନେ ଏସବୁ ଜଣେ ଜଣେ ଛାଡ଼ିକି ଯାଉଛନ୍ତି, ଭାରି ଭାରି କଷ୍ଟ ହେଉଛି। ମାନେ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଲା ଭଳିଆ ଲାଗୁଛି ମୋତେ। ମାନେ କ'ଣ କହିବି ଆଉ, ସେଇଭଳିଆ ଆଖିକି ଆଉ ଦେଖାଯାଉନାହାନ୍ତି। ମାନେ ଯେଉଁଭଳିଆ ମାନେ ଭାଇ ଗାଉଥିଲେ ଗୀତ, ମାନେ ବାହାର ସିଙ୍ଗର ପଶୁନଥିଲେ। ଦେଖନ୍ତୁ, 8-10 ବର୍ଷ ହେବ ବାହାର ସିଙ୍ଗର କିଏ ପଶୁନଥିଲେ, ମାନେ ହିନ୍ଦୀ ସିଙ୍ଗର ସବୁ ପଶୁନଥିଲେ। ଭାଇ ଆମର ଏକୁଟିଆ ସମ୍ଭାଳି ଦେଉଥିଲେ। ଆଉ ଏସବୁ ଜିନିଷ ମାନେ ଶୁଣିକି ବହୁତ କଷ୍ଟ ହେଉଛି। ମାନେ କ'ଣ କହିବି ଆଉ, ମୋବାଇଲ ଖୋଲିଲେ ହିଁ ସେଇ ମାନେ ଭାଇଙ୍କ ଫଟୋ ଆଉଛି, ମାନେ ବହୁତ କଷ୍ଟ ହେଉଛି। ଆଉ ମାନେ ୱାର୍ଡ଼ ନାହିଁ ଭାଇ ପାଇଁ, ଭାଇଙ୍କ ପାଇଁ ୱାର୍ଡ଼ ନାହିଁ ଆଉ ହେଲା। ଏମିତି କ'ଣ ହେଇଗଲା ଆମେ କିଛି ଜାଣିପାରୁନୁ ହଠାତ୍। ମାନେ ଆମେ ଭାବିଲୁ, ଭଗବାନ ପ୍ରାର୍ଥନା କରିଥିଲୁ, ଭାଇ ଆମର ବଞ୍ଚିକି ମାନେ ବଢ଼ିଆ ସୁସ୍ଥ ହେଇକି ଆସନ୍ତୁ, ଆଉ ଥରେ ଷ୍ଟେଜ୍ ପ୍ରୋଗ୍ରାମ୍ ହଉ। ଭାଇ ଆମର ଏଇ ପାଖକୁ ଆସିଥିଲେ, ଢିଏସ୍ଆଇରେ ପ୍ରୋଗ୍ରାମ୍ କରି ଯାଇଥିଲେ, ମାନେ ଜଣଙ୍କର ବାର୍ଥଡ଼େ ପାର୍ଟିରେ। ଆମେ ତାଙ୍କୁ ଦେଖିଛୁ ବି, ବହୁତ ମାନେ ପାଖରୁ ଦେଖିଛୁ, ବହୁତ ବଢ଼ିଆ ଗୀତ ଗାଉଥିଲେ। ଆଉ ଆପଣ ତ ଜାଣିଛେ, କହିବି କ'ଣ ଭାଇ, ଭାଇ ଆମର ଗୀତ ଗାଆନ୍ତି, ମାନେ ବହୁତ କଷ୍ଟ ହେଉଛି ଭାଇ। ସେଇଭଳିଆ ଲୋକ ଆଉ ମିଳିବେନି ଭାଇ। ତାଙ୍କ ଜାଗାକୁ କେହି ନେଇପାରିବେନି, ଭାଇଙ୍କ ଜାଗା କେହି ନେଇପାରିବେନି, ଆଉ ଭାଇ ଭଳିଆ ଗୀତ ବି କେହି ଗାଇପାରିବେନି। ତାଙ୍କ ଜାଗା କେହି ମାନେ କ'ଣ କହିବି ଆଉ ସେଇଭଳିଆ। ଆଉ ବେଶୀ କିଛି ଭାଇ ବିଷୟରେ କହିବି ନାହିଁ। ଆଉ କଷ୍ଟ ହିଁ ଲାଗୁଛି, ମୋବାଇଲ ଖୋଲିଲେ ସେଇ ଭାଇ ଫଟୋ, ମାନେ ଭଲ ଲାଗୁନାହିଁ। ଟିଭି ହଉ, ନ୍ୟୁଜ୍ ହଉ, ଯେତେ ମାନେ ଆଭଏଡ଼ କରିବାକୁ ଚେଷ୍ଟା କଲେ ଭାଇ ଖୋଲିଲେ ଭାଇଙ୍କ ଫଟୋ ଆଉଛି, ଭାଇଙ୍କ ଗୀତ ଆଉଛି। ଏବେ ବି ମୋ ଲାପଟପ୍ରେ 500 ଗୀତ ଭାଇଙ୍କର ଅଛି ମୋର, 500 ଗୀତ। ମାନେ ଉଠିକି ତ ଗୋଟେ ଭାଇଙ୍କର ଗୋଟେ ଗୀତ ଶୁଣିବି ଭାଇ। ଆମେ ଯୁଆଡ଼େ ଯାଉ, ଖୁଡ଼ି ହଉ, ଝୁଅ ହଉ, ସମସ୍ତେ ଗୀତ ଶୁଣନ୍ତି ଆମ ଫ୍ୟାମିଲିର, ଆଉ ଓଡ଼ିଶାବାସୀ ବି ଶୁଣନ୍ତି। ଭାଇଙ୍କ ବିଷୟରେ ବେଶୀ କହିବିନି। ଭାଇ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ମହାପ୍ରଭୁ ତାଙ୍କୁ ଭଲରେ ରଖିଥାନ୍ତୁ। ଭାଇଙ୍କ ପାଇଁ ଗ୍ରେଟ୍ ସାଲ୍ୟୁଟ୍ ଭାଇ। ଏତିକି କହୁଛି ଭାଇ, ଜୟ ଜଗନ୍ନାଥ ଭାଇ।